ନିଜ ଘର ନିଜେ ଭାଙ୍ଗିଲେ ବାଂଲାଦେଶୀ, ଆଉ ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟ ଆଡ଼େ ଚାଲିଗଲେ। ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଉଛି। ପ୍ରଶାସନର ଏହି ଅଭିଯାନକୁ ଦେଖି ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ନିଜ ଆଡ଼ୁ ନିଜ ତରଫରୁ ସେମାନେ ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଇଥିବା ଦେଖିବାକୁ ମିଳିଛି। ସରକାରୀ ଜାଗାକୁ ଏମାନେ ଜବରଦଖଲ କରି ରହିଥିଲେ। ଯେତେବେଳେ ପ୍ରଶାସନ ତରଫରୁ ବାରମ୍ବାର ବେଆଇନ ଜବରଦଖଲକାରୀଙ୍କ ବିରୋଧରେ ଆକ୍ସନ ନିଆଗଲା, ଯେମିତି ଭାବରେ ଘର ସେମାନଙ୍କର ଭଙ୍ଗାଗଲା, ଅନ୍ୟପକ୍ଷରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ଉପରେ ଆକ୍ସନ ନିଆଯିବା ନେଇ ମଧ୍ୟ ପୋଲିସ କହିଲା। ତା ପୂର୍ବରୁ ଏମାନେ ନିଜ ଆଡ଼ୁ ପଦକ୍ଷେପ ନେଇଛନ୍ତି, ଘର ଭାଙ୍ଗିଛନ୍ତି ଏବଂ ଅନ୍ୟତ୍ର ଚାଲିଯାଇଛନ୍ତି।
Actually, it is a part of notice sent by civil administration. 2 ଦିନ ତଳେ ସିଭିଲ ଆଡମିନିଷ୍ଟ୍ରେସନ ତାଙ୍କ ନୋଟିସ୍ ପଠାଇଥିଲେ ସେ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚମେଣ୍ଟ କରିକି ରହୁଛନ୍ତି, ତାଙ୍କ ନୋଟିସ୍ ପଠାଇଥିଲେ, and it is a part of regular eviction drive. ଏବେ କିଛି କନକ୍ରିଟ କହିପାରିବେ ନାହିଁ। Regular part of eviction drive ଅଛି।
तो कितने लोग यहाँ पे रहे हैं, कितने सारे?
ପାଖାପାଖି ଆରାଉଣ୍ଡ 20 ଫ୍ୟାମିଲି ଏଠି ରହୁଛନ୍ତି। ସେମାନଙ୍କ ପାଖରେ କିଛି ଲ୍ୟାଣ୍ଡ ରେକର୍ଡସ୍ ନାହିଁ, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ରହୁଛନ୍ତି। ତାଙ୍କ ପାଖରେ ଗୋଟେ ନୋଟିସ୍ ଆସିଥିଲା ଇଭିକ୍ସନ ପାଇଁ, ସୋ ଇଭିକ୍ସନ ଡ୍ରାଇଭ୍ ଚାଲୁଛି। ସେ ଆମର ପୁଲିସରେ କିଛି ଦାୟିତ୍ୱ ନାହିଁ, ସେ ତ ସିଭିଲ ଆଡମିନିଷ୍ଟ୍ରେସନର ପାର୍ଟ ଅଛି। ସେ ଭେରିଫିକେସନ କଲା ପରେ ଆମେ କିଛି କଂକ୍ରିଟ କହିପାରିବେ।
ନାଇଁ, ଏମାନେ ଏଇଟା ରୁଟିନ୍ ପ୍ରୋସେସ୍, ସବୁ ବର୍ଷ ଭଙ୍ଗା ଭଙ୍ଗି କିଛି କିଛି ହୁଏ। ଏଗୁଡ଼ା ଯଦି ରହିଯାଇଥିଲା ପୁଣି ଏବେ ଭଙ୍ଗା ହବ। ଏଇଟା ପ୍ରତିବର୍ଷ ହୁଏ।
ଏମାନେ ଦୀର୍ଘ ବର୍ଷ ହେଲା ଏଠି ରହିଲେଣି।
ସବୁ ସମୟରେ ନାଇଁ, ସବୁଠି ଯୋଉଠି ଯଦି ଆଗରୁ କ'ଣ ତାଙ୍କର ଯଦି ଭୂମିହୀନ ହିସାବରେ ଲୋକ, ଏମାନେ କହୁଛନ୍ତି ଆମ ଲୋକାଲ ଲୋକ, ଯଦି ଭୂମିହୀନ ହିସାବରେ ଥିବେ ତାହେଲେ ତାଙ୍କୁ ସରକାର ତରଫରୁ ଯଦି ମାନେ ଡିଟେକ୍ଟ କରାଯାଏ।
ଏମାନେ ଲୋକାଲ କି ସନ୍ଦିଗ୍ଧ ବାଂଲାଦେଶୀ, କିଛି ତଦନ୍ତ କରାଯାଇଛି କେବେ?
ନାଇଁ, ଏଇଟା ତଦନ୍ତ ଆମେ ତ ଏବେ କରୁଛୁ, ତଦନ୍ତ କରୁଛୁ। ସେ କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଲୋକାଲ ଲୋକ ବୋଲି।
ଇଏ ଏତେ ବର୍ଷ ହେଲା କେମିତି ରହୁଥିଲେ ଏଠି ସରକାରୀ ଜାଗାରେ?
ନାଇଁ, ଲୋକାଲ ଆଗରୁ ରହୁଥିଲେ ତ କେତେ ବର୍ଷ ହେଲାଣି, ମୁଁ ତ ଏବେ ଆସିଛି, ମୁଁ ତ ଏ ଭିତରେ କହିପାରିବିନି, ଆଗରୁ ବହୁତ ଦିନ ରହିଥିଲେ।
କ'ଣ ତାଙ୍କୁ ସାର୍ ନୋଟିସ୍ ଜାରି କରାଯାଇଛି?
କିନ୍ତୁ ଏଭିକ୍ସନ୍ ପାଇଁ ତ ଘର ତାଙ୍କ ଯେଉଁ ଆମର ଅଛି, ଯେଉଁ ମାନେ OPL ଆକ୍ଟରେ ଯେଉଁ ନିୟମ ଭିତରେ ଏତିକି ଦିନ ଭିତରେ ଘର ଛାଡ଼, ନହେଲେ ଆମେ ଭାଙ୍ଗିବୁ। ଆଉ
ଏନକ୍ରୋଚମେଣ୍ଟ ପାଇଁ ତାଙ୍କର ଖଞ୍ଜଣା କଟାଯାଉଥିଲା?
ପାଉତି କଟାଯାଉଛି।
ଏନକ୍ରୋଚମେଣ୍ଟ, ହଁ, ଖଜଣା ଯଦି କଟାଯାଇଥିବ ମୁଁ ଦେଖିଲେ ହେବ। ମୁଁ ତ ଏବେ ବୁଝିଲେ ମୋତେ ସର୍କଲଟା ତ ମୋର ନଥିଲା।
ଦେଖନ୍ତୁ, ଆମେ ଅଛୁ ବେହେରାମପୁର ବସ୍ତିରେ, ତରିକୁନ୍ଦ ପଞ୍ଚାୟତର ବେହେରାମପୁର ବସ୍ତିରେ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ସରକାରୀ ଜାଗାରେ ଜବରଦଖଲ ଘର କରିଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯିବ। ତେଣୁ ଏମାନଙ୍କୁ ଯେତେବେଳେ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ସେମାନେ ବର୍ତ୍ତମାନ ଉଠି ଯାଉଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ତାଙ୍କର ସମସ୍ତ ଆସବାସପତ୍ର, ଜିନିଷପତ୍ର ନେଇକରି ସେମାନେ ଏଠୁ ବାହାରି ଯାଉଛନ୍ତି। ଏଠୁ ଆପଣଙ୍କୁ କିଏ କହିଲା ଏଠୁ ଉଠିକି ଯିବା ପାଇଁ?
हमको RI से आके बोले, तहसील से आके बोले कि जितने जल्दी खाली कर दो और नहीं तो बुलडोजर आके तुम्हारा सब कुछ टूट जाएगा। तो हम लोग गरीब है, हमारा तो अगर टूट जाएगा सामान दो ठो तो हम लोग कहाँ से लाएंगे? हम कर नहीं पाएंगे, खाना नहीं मिलता हमको, तो हम करेंगे कहाँ से सर?
ଆପଣ କୋଉଠି କେତେ ଦିନ ହେଲା ଏଠି ରହୁଥିଲେ?
यहाँ 50 साल से हम लोग यहाँ रहते हैं। तो हम लोग का बाप दादा हम लोग का सब यहीं का, तो हम लोग रहते हैं। तो हम लोग का अगर हाँ, पैसा रहता, प्रॉपर्टी रहता तो हम लोग गवर्नमेंट लैंड में क्यों रहते? हम लोग का है नहीं बोल के तो हम गवर्नमेंट लैंड में है ना। तो अगर हमको अभी गवर्नमेंट बोलेगा कि हम निकाल देंगे, तहसीलदार RI सब कलेक्टर सब बोलेंगे निकाल देंगे, तो जब हम कहाँ जाएंगे? रास्ता में पॉलीथीन डाल के रहेंगे, हम लोग कहीं नहीं जाएंगे। कहाँ जाएंगे? हम लोग का तो कुछ है ही नहीं, रास्ता में रहेंगे हम लोग, पॉलीथीन डालेंगे रास्ता में, किनारा किनारा सबको ही रहेगा, कोई नहीं जाएगा कहीं।
ରାସ୍ତା में रह गए।
हम लोग यहाँ जितना घर है, यहाँ करीब 10-12 घर हम लोग का है, हम लोग यहीं पर रास्ता के किनारे पॉलीथीन डालेंगे, सबको एक साथ में रहेंगे।
ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁମାନଙ୍କ ଘର ଭଙ୍ଗାଯିବ ବୋଲି ନୋଟିସ୍ ଜାରି କରାଯାଇଛି, ସେମାନେ ବର୍ତ୍ତମାନ ସମସ୍ତ ଆସବାସପତ୍ର ଏବଂ ହାଣ୍ଡି କୁଣ୍ଡେଇ କରି ସବୁ ନେଇକି ବର୍ତ୍ତମାନ ଦେଖନ୍ତୁ, ଏ ଚିତ୍ର ମଧ୍ୟ ଦେଖିପାରୁଥିବେ କୋଉଭଳି ଭାବରେ ସମସ୍ତ ଜିନିଷପତ୍ର ନେଇକି ସେମାନେ ଯାଉଛନ୍ତି। କେତେ ଦିନ ହେଲାଣି ରହୁଥିଲେ ମା ଏଠି? କେତେ ଦିନ ରହୁଥିଲେ?
80 ବର୍ଷ, 80 ବର୍ଷ ଥିଲୁ। ଆମ 2 ପିଢ଼ି 3 ପିଢ଼ି ଏଇଠି ଗଲା।
ଆପଣ ଘର ଏଇ ଜାଗାରେ?
ଆମ ଏଇ ଘରେ ଏଇଠି ଆମ 3 ପିଢ଼ି ଗଲେ ଏଇଠି। ଆମ ଜାଗା ଏଇଠି ରହିଛୁ ଆମେ। ସରକାର ଜାଗାରେ ଥିଲେ, ଆମର ପାଉତି କାଟିକି ଥିଲୁ ହେଲା। ଆମର କୋଉଠି ଯିବାରେ ଆମେ ଯେବେ ଅବିକା ଆମକୁ ବାହାର କହୁଛି ତମେ ବାହାରି ଯାଅ କରି, ଆମେ ବାହାରିବୁ କୋଉଠି ଯିବୁ? ଏ ସଡ଼କରେ ଶୋଇକିରି ଏଇଠି ପାଲ ପକେଇକି ଏଇଠି ପିଲାକୁ ନେଇ ଶୋଇ, ପିଲା ସ୍କୁଲ ଯାଇପାରୁନାହାନ୍ତି। ଆଉ ଝିଅ ଯିଏ ବାହା ହେଇଛନ୍ତି, କୋଉଠି ବାହା ହେଇଛନ୍ତି? ମତେ ବାହା କରିଥିଲେ, ଏଇଠି ବାହା କରିଥିଲେ, ସେ ମରିଯାଇ ସ୍ୱାମୀ, ମୋ ବାପା ଘରେ ଆସି ମୁଁ ପିଲାକୁ ନେଇକି ରହିଛି।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ଆଉ ବହୁତ ଭବିଷ୍ୟରେ ଅଛୁ ଆମେ। ସେ ପିଲାକୁ ନେଇକି ଥିଲି, ପିଲା ଛୋଟ ଛୋଟ ପିଲା ଅଛି, ଏଇଠି କାମ ଧନ୍ଦା କରିକି ଏଇଠି ଖାଉଛି, ଏଇଠି ଘର କରିକି ଅଛୁ ଆମେ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ଇଏ ବର୍ତ୍ତମାନ ସେଇ ସାମାନ, ତାଙ୍କର ଯୋଉ ଜିନିଷପତ୍ର ଥିଲା, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯାହା ଘରର ଆସବାସ ଜିନିଷ ଥିଲା, ସବୁ ଘର ଭିତରୁ ବାହାର କରିଦେଇଛନ୍ତି ଏବଂ ବାହାରକୁ ଚାଲି ଆସିଛନ୍ତି। ଆବଶ୍ୟକ ପଡ଼ିଲେ ରାସ୍ତା କଡ଼ରେ ରହିବେ। କ'ଣ ଆଜ୍ଞା କହିବେ, କିଏ କିଏ ସବୁ ଆସୁଛନ୍ତି ଗୋରୁ ଗାଈ ଧରି ସବୁ ପଳେଇ?
ଆମେ ସମସ୍ତେ 50-60 ଜଣ ଆମେ ହେଉଛୁ ରୋଡ଼ ଉପରେ ରହିବି, ଆଉ କ'ଣ କରିବି? ସରକାର ତ ରହିବାକୁ ଦେଉନି। ଲାଷ୍ଟ କ'ଣ କରିବି, ନିଆଁ କେରାସିନ ପକେଇକି ନିଆଁ ଲାଗିକି ଜଳିଯିବି, ଆଉ କ'ଣ।
ଆପଣଙ୍କର କ'ଣ ସରକାରୀ ଜାଗା କୋଉଠି, ନିଜର ଜାଗା କୋଉଠି ନାହିଁ? ସରକାରୀ ଜାଗାରେ ଥିଲେ?
ନାଇଁ, ଆମର ନିଜ ନାହିଁ, ସରକାରୀ ଜାଗା। ଆମେ ଖାଜନା କାଟିଥିଲେ ଆମେ ଥିଲି ନା।
ଖଜଣା କାଟିକିରି ସରକାରୀ ଜାଗାରେ ଥିଲେ। କେତେ 40ରୁ 50 ବର୍ଷ ହେଲାଣି ଏଠି ରହିଲେଣି?
60 ବର୍ଷ ରହିଲିନି ରେ ବା, 60 ବର୍ଷ। ଆମକୁ ଭୋଟ କାଗଜ ଦେଲା, ଆମକୁ ଆଧାର କାର୍ଡ ଦେଲା, ଆମକୁ ଭର୍ତ୍ତା କରିଦେଲା, ସବୁ କରି ଦେଇକିରି କ'ଣ ହେଇଛି ଆମକୁ ଦାସ କଲା କାହିଁକି କିଏ ଜାଣେ ସେମାନେ।
କେତେ ଭୟଭୀତ ଲାଗୁଛି ବର୍ତ୍ତମାନ, ରହିବେ କୋଉଠି ରହିବେ?
କୋଉଠି ରହିବି? ଏଇ ଓଡ଼ ପାଖରେ ରହିବି, ଏଇ ବୋର୍ଡରେ ରହିବି, ଆଉ କୁଆଡ଼େ ଯିବି? ଆମେ ପିଲା ଛୁଆ ଧରିକିରି ଏଇଠି ରହିବି, କୁଆଡ଼େ?
ଦେଖନ୍ତୁ, ଗୋଟେ ଡର ଭୟ ରହିଛି, ଯଦି ସରକାର ତାଙ୍କ ଘର ଭାଙ୍ଗି ଦିଅନ୍ତି ସେମାନେ ରହିବେ କୋଉଠି? ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନଙ୍କ ପାଇଁ ବାସଗୃହ ନାହିଁ, ଏମାନଙ୍କ ପାଇଁ ପଟ୍ଟା ନାହିଁ, ଜମି ନାହିଁ, କିଛି ନାହିଁ। ତେଣୁ ଏମାନେ ରାସ୍ତା କଡ଼ରେ ବର୍ତ୍ତମାନ ପାଲ ଟାଣିକିରି ରହିବେ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ କିଭଳି ଭାବରେ ଆଖିର ଲୁହ ମଧ୍ୟ ବାହାରି ଆସୁଛି। ଗାଈ ଗୋରୁ ଛେଳି ମେଣ୍ଢା ଯାହା ଥିଲା ସମସ୍ତ ଘରର ଜିନିଷ ସମସ୍ତ ନେଇକି ପଳେଇ ଆସୁଛନ୍ତି। ଏ ମା ଆମର କାନ୍ଦୁଛନ୍ତି। ଆଜି ଦୀର୍ଘ ଦିନ ହେଲାଣି ଏଠି ରହି ଆସୁଥିଲେ। ଆଜି ଯେତେବେଳେ ସରକାର ତାଙ୍କୁ କହୁଛି ବାହାରି ଆସ, ଘର ଛାଡ଼ି ଦିଅ, ଆମେ ଘର ଭାଙ୍ଗିଦେବୁ।
ଆତ୍ମହତ୍ୟା କରିବି, ଆମେ ରହିବିନି ଆଉ ଦୁନିଆରେ। ଆତ୍ମହତ୍ୟା କରିକି ଏଇଠି ମରିବି, ତାଙ୍କ ପାଖରେ ମରିକିରି ଶୋଇବି। ସେମାନେ ଯାହା କରିବ କରୁ, ଆଉ କ'ଣ କରିବି?
କେରାସିନ ପୋଡ଼ିକି ପୋଡ଼ିଯିବୁ, କେରାସିନ ପକେଇକି ପୋଡ଼ିଯିବୁ, ଗଲା ଆଉ ରହିବ ନା, ଆମେ କେହି ରହିବେନୁ, ପୋଡ଼ିଯିବୁ, ଏଇଠି ମରିଯିବୁ। ସବୁ ଦେଖିବ ସରକାର ଆସି ଦେଖିବ ଆମକୁ, ଲାଷ୍ଟ ଦେଖିବ ଆମର।
କିଭଳି ଭାବରେ ସେମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଏମାନେ ଘରଦ୍ୱାର ଛାଡ଼ିକି ଆସୁଛନ୍ତି, ବର୍ତ୍ତମାନ ଆଖିର ଲୁହ ବହୁଛି। ତେଣୁ କିଭଳି ଭାବରେ ଏମାନେ ରହିବେ, କୋଉଠି ରହିବେ? ଯେହେତୁ ଘରଦ୍ୱାର ନାହିଁ, ଏମାନଙ୍କର ପଟ୍ଟା ନାହିଁ, ପାଉତି ନାହିଁ। ଯେଉଁ ପଟ୍ଟା ପାଉତି ମିଳିଛି ସେମାନେ ଏ ପାଉତି କାଟିଥିଲେ ଏବଂ ଘର ଯେହେତୁ ନିଜର ଘର ନାହିଁ, ତେଣୁ ସେମାନେ ଆସିକି ବର୍ତ୍ତମାନ ରାସ୍ତା କଡ଼ରେ ରହୁଛନ୍ତି। ତାଙ୍କର ସମସ୍ତ ଆସବାବପତ୍ର ନେଇକି ଆସୁଛନ୍ତି। ଆପଣ ଦେଖିପାରୁଥିବେ ରାସନ କାର୍ଡ଼ ମଧ୍ୟ ପାଇଛନ୍ତି, ଭୋଟର କାର୍ଡ଼ ପାଇଛନ୍ତି। ଏମାନେ ଏଇଠିକାର ସ୍ଥାୟୀ ବାସିନ୍ଦା। ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ ଏଠାରେ ରହି ଆସୁଛନ୍ତି। ତେଣୁ ସରକାର ବର୍ତ୍ତମାନ ନିଶ୍ଚିତ ଭାବରେ ୟାଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏମାନେ ବାଂଲାଦେଶୀ ନୁହନ୍ତି, ଏମାନେ ଦୀର୍ଘ ଦିନ ହେଲାଣି ଏଠାରେ ରହି ଆସୁଛନ୍ତି। ଏବଂ ଏଠି ଯେଉଁ ତରିକୁନ୍ଦ ଅଞ୍ଚଳରେ ଯଦି ମୁସଲିମ ବସ୍ତି ଦେଖିବା, ତାର ଅନେକ ଲୋକଙ୍କର ଘରଦ୍ୱାର ଏଠି ଅଛି ଏବଂ ଏମାନଙ୍କୁ ସରକାର କାହିଁକି ଆଜି ପର୍ଯ୍ୟନ୍ତ ପଟ୍ଟା ଦେଇନାହାନ୍ତି, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।